କରାଅ। ବାପା ଦିନେ ହେଲେ ଯଦି ହାତରେ ବାଇବେଲ ଧରି ନଥିବ ତ ବାପା କେତେବେଳେ ପୁଅକୁ କହିବ ଏଇ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ବାପା କେତେବେଳେ ପୁଅକୁ ଶିଖାଇବ? ସଦା ପ୍ରଭୁଙ୍କ ଦ୍ୱାରା କେତେବେଳେ ଶିକ୍ଷିତ? ବାପା ଦିନେ ହେଲେ ଆଣ୍ଠୁ ଯଦି ପାତି ନଥିବ, ଏଇ ପୁଅକୁ କେତେବେଳେ ସଦା ପ୍ରଭୁଙ୍କ ଦ୍ୱାରା ଶିକ୍ଷିତ କରାଇବ? Hallelujah, Praise the Lord.
Praise the Lord.
ବୁଝିପାରୁଛ ମୁଁ କଣ କହୁଛି? ବୁଝିପାରୁଛ? ଏଣୁ ପିତା ମାତାଙ୍କର କର୍ତ୍ତବ୍ୟ ଆଉ ପିଲା ଟୋକି ମାନର କର୍ତ୍ତବ୍ୟ ବି ଅଛି। ଅଛି କି ନାହିଁ? ଅଛି। ସମୟ ନାହିଁ, ନହେଲେ ମୁଁ ସବୁ ଅଳ୍ପ ଅଳ୍ପ ଉଗାନ୍ତି ବୋଲିକି ଭାବୁଥିଲି। Hallelujah.
Hallelujah.
Praise the Lord.
Praise the Lord.
ଈଶ୍ୱରଙ୍କ ଲୋକମାନେ, ଲେଖାଯାଏ ସଦା ପ୍ରଭୁଙ୍କ ଦ୍ୱାରା ଶିକ୍ଷା ଦିଅ, ଶିକ୍ଷିତ କର। ଅର୍ଥାତ୍ ତୁମ ଜୀବନଠାରେ ଦିନେ କଣ ହେଲା, ସ୍ୱାମୀ ଓ ସ୍ତ୍ରୀ ମାଇକିଣା ଅଣ୍ଡ୍ରା ଘରେ ଘରେ ମାଣ୍ଡ ଗଲେ ହେବାଟା ମାଣ୍ଡ ଗଲେ ହଉଛନ୍ତି। ପିଲାଟାକୁ ଦେଖୁଛନ୍ତି ଆରେ ଖେଳବା ପାଇଁ ଗଲେ ଆଜ୍ଞା, ଟିକେ ସରି, ହଁ, ଖେଳବା ପାଇଁ ଗଲେ ପିଲା ଟୋକି ଲଗେ ତୁଇ ମା ହେ, ମୁଇଁ ବାପା ହେବି ବୋଲୁଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
କଣ ତୁଇ ମା ହେ, ମୁଇଁ ବାପା ହେବି ବୋଲୁଛନ୍ତି। ଆର୍ କାଁ ବୋଲି ମାଣ୍ଡ ଗଲେ ହଉଛନ୍ତି? ଯୋଉଟା ମା ବାପା କହିଥିବେ, ଯୋଉଟା ମା ବାପା କରିଥିବେ, ଏ ପିଲା ଟୋକି ମାନେ ସେଇଟା ଖେଳବାଟି କହିବେ। ତୋର ବାପା ଘରେ ଆଣିଛି ପିଲ, ଚାଲ ଭାଗ, ଫୁଟାଣି ବେଶୀ କାଢୁଛି ବୋଲି ବାପା ଯଦି କହିଥିବ ନା, ସେ ପୁଅ ଖେଳବା ଠାନେ ସେ କାଁ ବୋଲି କହିବ? ମୁଇଁ ଏମିତି ବୋଲି କହିବି। ହଁ, ମୁଇଁ କହିଲା ପରେ ତୁଇ ଏମିତି ବୋଲି କୋ। ହାଲେଲୁୟା।
Hallelujah.
କାଇଟା ଶିଖିଲେ? ଆଲୁ କି ବାଇଗଣ? କାଇଟା ଶିଖିଲେ ଟିକେ କହ। ହଁ? କଣ ଶିଖିଲେ? କୋଉ ବିଷୟ ଶିଖିଲେ? ହାଲେଲୁୟା। ପିଲାଟାକୁ ରହିଲା ବେଳେ ଭୁଟୁମ ଭାଟା ଢୁସ ଡାଜ ହେଉଥିବେ, ଏ ପିଲାଟାକୁ ଶିଖିବେ କି ନାହିଁ? ଶିଖିବେ କି ନାହିଁ? ହଁ, ଗୋଟେ ଗୋଟେ ମା ମାନେ ଅଛନ୍ତି, ତୋର ବୟଦର ମୁଣ୍ଡ ବେଟି ଗୁଣ୍ଡ ବୋଲତି ବୋଲି। ହାଲେଲୁୟା। ପିଲାଟାକୁ ଶୁଣୁଥିବେ, ଅନ ପିଲାଟା କାହା ହେଲେ ତୋର ବୟଦର ମୁଣ୍ଡ ବେଟା ଖା ବୋଲତି। ହଁ କି ନାହିଁ? ହେଲେ କାଇଟା ତୁମେ ଶିଖାଉଛ? ବାଇବଲ କଣ କହିଲା? ପ୍ରଭୁଙ୍କର ଦ୍ୱାରା ଶିକ୍ଷିତ କରା। ହାତେ ବାଇବେଲ ଧରି ଗିରିଜାକୁ ଯାଇ କହିଥାନ୍ତି ଯେ କହିବି ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କର ଲୋକମାନେ, ବାଇବଲ ଦ୍ୱାରା ଶିକ୍ଷିତ କରା ବୋଲି ଲେଖା ହେଇଛି। ମାର ଜୀବନରେ ଯୋଉଟା ଥିବ, ସେଇଟା ଝିଅ ଜୀବନରେ ଗୁଣ ଚରିତ୍ର ସବୁ। ମା ଖାଇରିଟା ହେଇଥିଲେ ଟୋକି ମିଶା ଖାଇରିଟା ହେବ। ହେବ କି ନାହିଁ? Praise the Lord. ହେବାଟା ଗ୍ୟାରେଣ୍ଟି, ହେବାଟା ହେବ। କାହିଁକି ଆଜିକାଲି ଛୁଆ ମାନଙ୍କୁ ଦେଖ, ବର୍ଷ 1-2 ବର୍ଷ ହେଇଛନ୍ତି, ଏ ମୋବାଇଲର ସେଟିଂ କୋଉଠି ଥିବ ଆମକୁ ବୋର୍ଡ ଲୋକ ଜଣା ନାହିଁ। ଏ ପିଲା ଟୋକି ଚାଟ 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 ନାଇଣ୍ଟି କରି ସବୁ କାଢି ଦଉଛନ୍ତି, ଦେଖି ଦଉଛି। ମୋବାଇଲ ନହେଲେ ଗୋଟଳି ଖାଇବେ ନାହିଁ ପଛେ ମୋବାଇଲ ଧରିଥା ଆର୍ ଖେଳୁଥା ବୋଲେ। ହଁ, ଏଟା କାର ରୋଗ? ଏଟା କାର ରୋଗ? ବିଶେଷ କରି କାର ରୋଗ? ପୁଅ ହେଇଥିଲେ ବାପାର ରୋଗ, ମା ଝିଅ ହେଇଥିଲେ ମାର ରୋଗ। ହଁ, କେତେ ମାସ ହେଲାଣି? ନାଇଁ, 8 ମାସ ଚାଲୁଛି। ସିରିଏଲ ସାମ୍ନାରେ ବସି ଦେଇକରି। ହାଲେଲୁୟା।
Hallelujah.
Serial ସାମ୍ନାରେ ଯଦି ବସି ଦେଇଥିବେ ହେଲେ ସେ ଟୋକି ମଧ୍ୟ ଜନ୍ମ ହେଲା ପରେ ତ ସେମିତି ସିରିଏଲ ବାଇଡି ହେବ। ସେ ମଧ୍ୟ ସିରିଏଲ ବାଇଡି ହେବ। କାହିଁକି ବାଇଡି ହେବ? ଏ ମାର ରୋଗ ତାକେ ଢାପି। Hallelujah.
Hallelujah.
Praise the Lord.
Praise the Lord.
କାଇଟା ଶିଖାଉଛ? ଏ ମା ଯଦି ଏମିତି କରି ଆଣ୍ଠୁ ପାତି କରି ଯଦି ପ୍ରାର୍ଥନା କରି ରହିତା ନା, ପ୍ରଭୁ, ଏ ପେଟରେ ଥିଲା ବେଳେ ଏ ଛୁଆ ହଉ କି ଝିଅ ହଉ କି ପୁଅ ଜନ୍ମ ହେଲେ ଏଇଟା ତୁମର ପାଦ ତଳେ, ତୁମର ଚରଣ ତଳେ ଆସିବାର ରାସ୍ତା ଦିଅ, ଆକୁ ତୁମର ଭୟ ଦିଅ, ଆକୁ ତୁମର ଲୟ ଦିଅ, ତୁମର ତୃଷା ଦିଅ, ଏ ତୁମର ବାକ୍ୟ ପ୍ରତି ଲାଳସା ହଉ, ତୁମର ବାଟରେ ଥାଉ ପ୍ରଭୁ ବୋଲି ଏଇ ପେଟରେ ଥିଲା ବେଳକୁ ଆଣ୍ଠୁ ପାତି ପ୍ରଭୁ ଠାରେ କାନ୍ଦିଥାନ୍ତା। ଏଇ ସନ୍ତାନ ସନ୍ତତି ମଧ୍ୟ ଜନ୍ମ ହେଲା ପରେ ଆଣ୍ଠୁପାତି ଗୋଟେ ଦିନ ବୁଆ ଯଦି ଆଣ୍ଠୁ ପାତୁ ନାହିଁ, କୋନ ପିଲା ହାୟ ବୋଲି ମୁଇଁ ଆଣ୍ଠୁ ପାତି ପ୍ରାର୍ଥନା କରବି, ତୁଇ ବୁଆ ଶୋଇର ବୋଲବ, ହବ କି? Praise the Lord. ହବ? ଦିନେ ମା ଯଦି ଆଣ୍ଠୁ ପାତବ ନାହିଁ, ମାର ଆଖିରେ ଯଦି ଲୁହ ଗଡଲାଟା ଝିଅ ଦେଖିବ ନାହିଁ, ବାପାର ଆଖିରେ ଲୁହ ଗଡଲାଟା ପୁଅ ଦେଖିବ ନାହିଁ, ପ୍ରାର୍ଥନାରେ ଆରାଧନାରେ ହେଲେ କାଇଟା ଶିଖିବେ ପିଲା ଟୋକି? କୋଉ ଈଶ୍ୱରଙ୍କ ଦ୍ଵାରା ଶିକ୍ଷିତ ହେବେ? କଲେକ୍ଟର ପାଠବୁସରେ ପଢବୁସରେ ବୁଆ ବୋଲେ ପଢିନରେ ବୁଆ ବୋଲୁଛନ୍ତି, ହଁ କି ନାହିଁ? Hallelujah, Praise the Lord.
Praise the Lord.
ସଦା ପ୍ରଭୁଙ୍କ ଦ୍ଵାରା ଶିକ୍ଷିତ କର। ପ୍ରଭୁଙ୍କର ଲୋକମାନେ, ଆମେ ଖ୍ରୀଷ୍ଟିଆନ ଲୋକ। ଏଣୁ ମୁଁ କହିଲି, ମା ଭିତରେ ଯୋଉଟା ଥିବ ଝିଅ ଭିତରେ ସେଇ ଗୁଣ ଦେଖାଯିବ। ଯଦି ଏଇ ମା ପ୍ରଭୁଙ୍କ ଠାରୁ ଥିବ, ଝିଅ ମଧ୍ୟ ଥିବ। ଆଜିକାଲି ଦୁନିଆରେ ପ୍ରଭୁର ପାଖରେ ମା ମାନେ ନଥାଇ ଜନ୍ମ ହେଲା ପରେ ପିଲାଟାକୁ ପ୍ରଭୁଟି ବଢନ୍ତି ବୋଲେ ବିଲକୁଲ ନାହିଁ, ବିଲକୁଲ ହେବ ନାହିଁ। ଏଇଟା କଣ ଦୁନିଆ? ଏଇଟା ଚିମୁକ ଲାଗଲା ଦୁନିଆ। ଚିମୁକ ଲାଗାଇ ଢସାଇ ନେବାର ଆକ୍ରମଣର ବିଷୟ ନାୟକ ଚତୁର୍ଦିଗରେ ଅଛି। ଫାନ୍ଦରେ, ଜାଲରେ, ଫାନ୍ଦରେ ପଡି ଯାଇକରି ଆଟା ଭାଙ୍ଗି ଯାଉଛନ୍ତି। ଆଟାର ହାଡ଼ କୁଟକୁଟା ହେଇକି ଭାଙ୍ଗଲା ପରେ ଆୟା ବୁଆ ଗୋଟେ ପିଲା ଗୋଟେ ଟୋକି କୁଇ ଗଲି ଛୌକାରେ ଛୁଇଆ ଗଲି ବୋଲୁଛନ୍ତି। Hallelujah.
Hallelujah.
Praise the Lord.
Praise the Lord.
ଏଣୁ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ ଜାଣିବା ଦରକାର। କଣ ଲେଖାଗଲା? କଣ ଲେଖାଗଲା? ପ୍ରଭୁଙ୍କ ଠାରେ ବଢାଇବା ନିମନ୍ତେ ସେମାନଙ୍କୁ ଶିକ୍ଷା ଦିଅ। ପିଲା ଟୋକି ଥିବେ ସାନ ରହିତେ, ନେ ଘେନି ଖା ବୋଲି 5 ଟଙ୍କା ଦେବା ବଦଳରେ ସେ 5 ଟଙ୍କା ହାତେ ଧରାଅ ଆଉ ଚର୍ଚ୍ଚ ଘର ଗଲା ବେଳେ ଏଟା ନେଇ ଚାନ୍ଦା ବକ୍ସ ଲୋକେ ପାକା ବୋଲି ଶିଖାଇବା হয় କି ନାହିଁ? Praise the Lord. ଏଟା ଚାନ୍ଦା ଘରେ ପାକା ବୋଲି ଶିଖାଇବା। ପ୍ରଭୁଙ୍କର ଦାସ ମାନେ ଯଦି ଘରେ ଆସୁଛନ୍ତି, ଘରେ ପା ଦେଲେ ବୋଲେ ପିଲା ଟୋକିର ହାତେ 4 ନା ହଉ 8 ନା ହଉ ଧରାଇବାର আর ପ୍ରଭୁଙ୍କର ଦାସ ନାଇଁ ହାତରେ ନେଇକି ରଖାଇବା, ସେମିତି ଦେବାଟା ଶିଖାଇବା। ସେଟା ହଉଛି ସଦା ପ୍ରଭୁଙ୍କ ଦ୍ୱାରା ଶିକ୍ଷିତ କରାଇବା। Hallelujah, Praise the Lord. କେବେ ପାଣି ଗୋଟେ ଗିଲାସର ମୂଲ ନଥିବ, କୋନ ଦାସ ଆଲେ ପିଲା ଟୋକି ହାତେ ଡାବୁ ଦେଖାଇ ଦିଆଇବ? ଖରାପ ଭାବୁ ନାହିଁ ଆଜ୍ଞା, କହୁଛି ଶୁଣ। ଘୁଷୁରା ପାଇଲା ପିଲା ଘୁଷୁରା ଆକା, ହଁ କି ନାଇଁ? ହଁ କି ନାଇଁ? କୁକୁରର ପିଲା କୁକୁର ଆକା। Hallelujah.
Hallelujah.
Praise the Lord. ହଁ କି ନାଇଁ? ଆରେ ମନୁଷ୍ୟର ପିଲା ମନୁଷ୍ୟ। ହେଲେ ଆମେ ଖ୍ରୀଷ୍ଟିଆନିଟି ଲୋକ, ଖ୍ରୀଷ୍ଟିଆନ ପରିବାରରେ, ଖ୍ରୀଷ୍ଟିଆନ ମଣ୍ଡଳୀରେ ଅଛୁ ଯଦି ଆମେ କାର ପରି ହେବା ଦରକାର? କାର ପିଲା ପରି ହେବା ଦରକାର? କାର ପିଲା ହେବା ଦରକାର? ଆମେ ଯଦି ସେଇ ସୃଷ୍ଟିକର୍ତ୍ତା ପବିତ୍ର ପରମେଶ୍ୱରଙ୍କର ପୁଅ ଝିଅ ହେଇଅଛୁ, ପରିବାର ଖ୍ରୀଷ୍ଟିଆନିଟିର ଆତ୍ମିକ ଦିଗରେ ବୋଲେ ତୁମର ଭିତରରୁ, ତୁମର ବାପା ମା ଭିତରେ ଆଗେ ଆତ୍ମିକତା ବାହାରିଲେ ପିଲା ଟୋକରି ଭିତରେ ଆଗେ ଆତ୍ମିକ ପରେ ବାହାରିବ, ନହେଲେ ଦୁର୍ଗନ୍ଧ। Hallelujah.
Hallelujah.
Praise the Lord.
Praise the Lord.
ହଁ କି ନାହିଁ? ଆଜି ବାପା।